ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ। ରେଳ ଧାରଣା ପଡ଼ିବା ଓ ଉଭୟ ସାଇଡ୍ରେ ଲୁହା ବାଡ଼ ଘେରାଥିବାରୁ ହାତୀଟି ବାହାରକୁ ଆସିପାରିନଥିଲା। ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଶାଲିମାର ଟ୍ରେନ୍ ହାତୀଟିକୁ ଧକ୍କା ଦେବାରୁ ସେ ଛିଟିକି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଦନ୍ତା ହାତୀଟିର ମୃତ୍ୟୁ ହୋଇଥିବା ଦେଖାଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଆଗ୍ରିଆ ରେଲୱେ କ୍ରସିଂ ଅଞ୍ଚଳରେ। ସୂଚନା ମୁତାବକ, ଏକ ଦନ୍ତା ହାତୀ ଆଗ୍ରିଆ ଅଞ୍ଚଳରେ ଥିବାବେଳେ ଲୋକମାନେ ପାଟିତୁଣ୍ଡ କରି ତାକୁ ଘଉଡ଼ାଉଥିଲେ। ଦନ୍ତାଟି ରେଳ ଧାରଣା ଉପରେ ଚାଲି ଯାଉଥିବା ବେଳେ ଲୋକମାନେ ପାଟିତୁଣ୍ଡ କରିବାରୁ ସେ ତଳକୁ ଆସିପାରିନଥିଲା। ରେଳ ଫାଟକ ପଡ଼ିବା ଓ ଉଭୟ ସାଇଡ୍ରେ ଲୁହା ବାଡ଼ ଘେରା ହୋଇଥିବାରୁ ହାତୀଟି ବାହାରକୁ ଆସିପାରିନଥିଲା। ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଶାଲିମାର ଟ୍ରେନ୍ ହାତୀଟିକୁ ଧକ୍କା ଦେବା ଫଳରେ ହାତୀଟି ଛିଟିକି ଯାଇ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଲୋକମାନେ ହାତୀଟିକୁ ଘଉଡ଼ାଇବା ଓ ଲେବୁଲ କ୍ରସିଂର ଗେଟ୍ ପଡ଼ିଥିବାରୁ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। Bureau report, GTV Odia.
ଟିକେ ପଳେଇ ଯାଇଥାନ୍ତା ମ୍ୟାଡମ।
ଟ୍ରେନ ବାଲା ଶଳା ଧରି ଆଣ ଶଳା।
ଦେଖ କାକା, ଦେଖ।
ମାରି ଦେଇଛି ବେ, ମାରିଦେଲା ବେ, ଦେଖ ବେ।
ସେ କାହିଁକି ଆମର ଇଏ ହଉଛି?
କହୁছে ଗେଟଟା ଉଠା, ଗେଟଟା ଉଠା, ଗେଟଟା ଉଠେଇଥିଲେ ଆସତେ ପାରେ ହେଇଥାନ୍ତା ଶୀଘ୍ର।
ଯାଉନି, ଯାଉନି, ଯାଉନି।
ପଳିଆ ତ, ପଳିଆ ତ, ପଳିଆ ତ।
ଟିକେ ଟିକେ ଲାଗି।
ବଞ୍ଚିଛି, ବଞ୍ଚିଛି,
ତାକୁ ଇଏ କୁ ହସ୍ପିଟାଲ ତାର ଯେ ଏନିମାଲ ଇଏ କୁ ଫୋନ ମାର।
ଫରେଷ୍ଟର ବାଲା ଫୋନ ମାର, ଫରେଷ୍ଟର ବାଲା ଫୋନ। ବଞ୍ଚିଛି, ବଞ୍ଚିଛି ବେ। ମାରିଛି, ମାରିଛି, ଫୋନ ମାରିଛି, ବାଣ୍ଡ ଧରିକିନା।